ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 15 ତାରିଖ, ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ମେ 14 ତାରିଖ ସକାଳଠାରୁ 19 ତାରିଖ ସକାଳ ସୁଦ୍ଧା କାଳବୈଶାଖୀ ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ସାତଟି ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଅନ୍ୟ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 15 ତାରିଖ ସକାଳଠାରୁ 16 ତାରିଖ ସକାଳ ସୁଦ୍ଧା 23ଟି ଜିଲ୍ଲା ଓ 16 ତାରିଖ ସକାଳଠାରୁ 17 ତାରିଖ ସକାଳ ସୁଦ୍ଧା 16ଟି ଜିଲ୍ଲା, 17 ତାରିଖ ସକାଳଠାରୁ 18 ତାରିଖ ସକାଳ ସୁଦ୍ଧା 16ଟି ଜିଲ୍ଲା, 18 ତାରିଖ ସକାଳଠାରୁ 19 ତାରିଖ ସକାଳ ସୁଦ୍ଧା 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ତେଲର ଉତ୍କଟ ସମସ୍ୟା, ଠପ୍ ହୋଇଯିବ ବସ୍ ସେବା। ରାଜ୍ୟରେ ଦିନେ ଦୁଇ ଦିନ ଭିତରେ ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ଏମିତି ଆଶଙ୍କା ପ୍ରକାଶ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ସାରା ରାଜ୍ୟରେ ତେଲର ଉତ୍କଟ ସମସ୍ୟା ଦେଖାଦେଇଛି। ଏଥିପାଇଁ ବାଧ୍ୟ ହୋଇ ଘରୋଇ ବସ୍ ଚଳାଚଳ ବନ୍ଦ କରିବ ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ଏହା କହିଛନ୍ତି। ସେ କହିଛନ୍ତି, ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମଧ୍ୟ ତେଲ ମିଳୁନାହିଁ। ତେଣୁ ବାହାର ରାଜ୍ୟରେ ଗାଡ଼ି ଓଡ଼ିଶାକୁ ଆସିପାରୁନାହିଁ। ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ତୁରନ୍ତ ଯାତ୍ରୀବାହୀ ବସ୍ଗୁଡ଼ିକୁ ତେଲ ଯୋଗାଇ ଦିଅନ୍ତୁ, ନଚେତ୍ ଗାଡ଼ି ଚଳାଚଳ ସମ୍ଭବ ହେବ ନାହିଁ। ଏବେ ରାଜ୍ୟରେ କୋଭିଡ ଭଳି ସ୍ଥିତି ଉପୁଜୁଛି। ସରକାର ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ସମସ୍ତ ଘରୋଇ ଗାଡ଼ି ବନ୍ଦ ହୋଇଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ ଯାଏ ରହିବ କାଳବୈଶାଖୀ ପ୍ରଭାବ। 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଦିନରେ ଡହ ଡହ ଖରା ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ। ଅସହ୍ୟ ଖରା, ଗରମ ଗୁଳୁଗୁଳିରେ ସାରା ଓଡ଼ିଶା ସିଝୁଥିବା ବେଳେ କାଳବୈଶାଖୀ ବର୍ଷାରେ ଭିଜୁଛି। ପବନ ସହ କାଳବୈଶାଖୀ ତାଣ୍ଡବ ରଚୁଥିବା ବେଳେ ଆହୁରି 5 ଦିନ ଯାଏ ରହିବ ପ୍ରଭାବ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବାକୁ ଥିବା ବେଳେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ ଏବଂ ସାତଟି ଜିଲ୍ଲାରେ 50ରୁ 60 କିଲୋମିଟର ଝଟକା ପବନ ସମ୍ଭାବନା ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ। ଅବଶିଷ୍ଟ 23ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 50 କିଲୋମିଟର ଝଟକା ପବନ ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା ଏହି ସାତଟି ଜିଲ୍ଲାକୁ ବଡ଼ଦେଉ, ବାକି 23ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ 30ରୁ 50 କିଲୋମିଟର ଝଟକା ପବନ ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ଯୋଜନା, ସୋଲାର ପମ୍ପ ସ୍ଥାପନ ପାଇଁ 90% ପର୍ଯ୍ୟନ୍ତ ସହାୟତା ପାଇବେ ଚାଷୀ। କେନ୍ଦ୍ର ସରକାର ଦେଶର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରିଛନ୍ତି, ଯାହାର ଲାଭ ଲକ୍ଷ ଲକ୍ଷ ଚାଷୀ ଉଠାଉଛନ୍ତି। ସେହି ସବୁ ଲାଭକାରୀ ଯୋଜନା ମଧ୍ୟରୁ ପିଏମ୍ କୁସୁମ ଯୋଜନା ହେଉଛି ଅନ୍ୟତମ। ଖାସ କରି ଏହି ଯୋଜନା ଜଳସେଚନ ପାଇଁ ମହଙ୍ଗା ବିଦ୍ୟୁତ କିମ୍ବା ଡିଜେଲ ଉପରେ ନିର୍ଭର କରୁଥିବା ଚାଷୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ସୂଚନା ଅନୁଯାୟୀ, ଚାଷ ଖର୍ଚ୍ଚ ହ୍ରାସ କରିବାକୁ ଏବଂ ଚାଷୀମାନଙ୍କୁ ଶକ୍ତି ନିର୍ଭରଶୀଳ କରିବା ପାଇଁ ଏହି ଯୋଜନା କରାଯାଇଛି। ଏହି ଯୋଜନା ମାଧ୍ୟମରେ ଏବେ କ୍ଷେତରେ ସୂର୍ଯ୍ୟକିରଣ ଦ୍ୱାରା ପମ୍ପଗୁଡ଼ିକ ଚାଲିବ, ଯାହା ଜଳସେଚନକୁ ସହଜ କରିବ ନାହିଁ, ବରଂ ଚାଷୀଙ୍କ ଉପରେ ଆର୍ଥିକ ବୋଝକୁ ମଧ୍ୟ ଯଥେଷ୍ଟ ହ୍ରାସ କରିବ। ସୋଲାର ପମ୍ପ ଦ୍ୱାରା ଜଳସେଚନ ପାଇଁ ସୂର୍ଯ୍ୟକିରଣ ବ୍ୟବହାର କରିପାରିବେ। ଏହା କେବଳ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରେ ନାହିଁ, ବରଂ ବିଲକୁ ଜିରୋ କରିଥାଏ, ଯାହା ଦ୍ୱାରା ଚାଷୀଙ୍କ ସଞ୍ଚୟକୁ ଦ୍ୱିଗୁଣିତ କରେ। ଏଥିସହ ଏହି ପିଏମ୍ କୁସୁମ ଯୋଜନା ମାଧ୍ୟମରେ ସୋଲାର ପମ୍ପ ଲଗାଇବା ଏବେ ଶସ୍ତା ଏବଂ ସହଜ କରିଛି। ଏହି ଯୋଜନାରେ ସବୁଠାରୁ ପ୍ରଭାବଶାଳୀ ଦିଗ ହେଉଛି ଫିଡିଂ ଷ୍ଟ୍ରକ୍ଚର। ମୋଟ ଖର୍ଚ୍ଚର 30% କେନ୍ଦ୍ର ସରକାର, ବାକି 30% ସବସିଡି ରାଜ୍ୟ ସରକାର ଯୋଗାଇ ଦିଅନ୍ତି। ପରବର୍ତ୍ତୀ ଖବର, 20ରେ ସମସ୍ତ ଔଷଧ ଦୋକାନ ବନ୍ଦ ଡାକରା। ଆସନ୍ତା 20ରେ ଓଡ଼ିଶାର ସମସ୍ତ ଔଷଧ ଦୋକାନ ବନ୍ଦ। ବନ୍ଦ ନେଇ ନିଷ୍ପତ୍ତି ନେଲା ଉତ୍କଳ Chemist and Druggist Association। Drug and କସ୍ମେଟିକ୍ ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରୟର କୌଣସି ପ୍ରାବଧାନ ନାହିଁ। କୋଭିଡ ସମୟରେ ପରିସ୍ଥିତିକୁ ନଜରରେ ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ। ସ୍ଥିତି ସୁଧୁରିଯିବା ପରେ ମଧ୍ୟ ତାହାକୁ ପ୍ରତ୍ୟାହାର କରିନାହାନ୍ତି, ଯାହାଫଳରେ 30,000 ସଭ୍ୟଙ୍କ ବ୍ୟାପାରରେ ବ୍ୟାଘାତ ଘଟୁଛି। 2.5 ଲକ୍ଷ ପରିବାରର ଚିନ୍ତାର କାରଣ ପାଲଟିଛି। ଅନେକ ଆପତ୍ତିଜନକ ଔଷଧ, ଯାହା ବିନା ଡାକ୍ତରୀ ଚିଠାରେ ବିକ୍ରି ହେବା କଥା ନୁହେଁ, ତାହା ଅନଲାଇନରେ ବିକ୍ରି ହେଉଥିବା ଅଭିଯୋଗ ଆଣି ଏହି ନିଷ୍ପତ୍ତି ନେଇଛି ୟୁସିଡିଏ। ପରବର୍ତ୍ତୀ ଖବର, ମହିଳାଙ୍କ ଖୁସି କହିଲେ ନସରେ, ଖାତାକୁ ଆସିବ 1000, ଆକ୍ସନ ମୋଡରେ ବିଜୟ ସରକାର, ଏତେ ଟଙ୍କା ବଢ଼ାଇଲେ ଡିଏ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ଥଲପତି ବିଜୟ ସରକାରୀ କର୍ମଚାରୀ ଏବଂ ଶିକ୍ଷକଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧି ଘୋଷଣା କରିଛନ୍ତି। ସରକାରଙ୍କ ଅନୁଯାୟୀ ଏହି ସଂଶୋଧନ ସହିତ ମହଙ୍ଗା ଭତ୍ତା 58 ପ୍ରତିଶତରୁ 60 ପ୍ରତିଶତକୁ ବୃଦ୍ଧି ପାଇବ। ଏହି ବୃଦ୍ଧି ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ଏଥିସହ ସାରା ରାଜ୍ୟରେ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ମଧ୍ୟ ଶୀଘ୍ର ଜମା ହେବ। ମହଙ୍ଗା ଭତ୍ତା ବୃଦ୍ଧି ଯୋଗୁଁ ରାଜ୍ୟ ସରକାରଙ୍କ ପାଇଁ 1230 କୋଟି ଅତିରିକ୍ତ ବାର୍ଷିକ ଖର୍ଚ୍ଚ ହେବ। ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ସରକାର ଆବଶ୍ୟକୀୟ ଅତିରିକ୍ତ ପାଣ୍ଠି ଆବଣ୍ଟନ କରିବେ, ଯାହାଦ୍ୱାରା ସରକାରୀ ଅଧିକାରୀ, ଶିକ୍ଷକ, ପେନ୍ସନଭୋଗୀ ଏବଂ ପରିବାର ପେନ୍ସନଭୋଗୀଙ୍କ କଲ୍ୟାଣ ପାଇଁ ତାଙ୍କର ପ୍ରତିବଦ୍ଧତା ପ୍ରଦର୍ଶନ କରିବ। ସରକାରୀ ପ୍ରେସ୍ ରିଲିଜରେ ଆହୁରି ଉଲ୍ଲେଖ କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ବିଜୟ ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ପ୍ରଣୟନ ଏବଂ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନୂଆ ଢଙ୍ଗରେ ଖାତା ଦେଖା, ଅନଲାଇନରେ 98 ଲକ୍ଷ ଖାତା ମୂଲ୍ୟାୟନ, 88,000 କମ୍ପ୍ୟୁଟରର ବ୍ୟବହାର। ଚଳିତ ବର୍ଷ ନୂଆ ଷ୍ଟାଇଲ ତଥା ଢଙ୍ଗରେ ଦ୍ୱାଦଶ ଶ୍ରେଣୀ ବୋର୍ଡ ଖାତା ଦେଖିଛି ସିବିଏସ୍ଇ। ପ୍ରଥମ କରି ଅନସ୍କ୍ରିନ୍ ମାର୍କିଂ ତଥା ଅନଲାଇନରେ ପରୀକ୍ଷା ଖାତା ଦେଖାଯାଇଛି। ଏହାକୁ ସଫଳତାର ସହ ହୋଇଛି ବୋଲି ସିବିଏସ୍ଇ ଯୁକ୍ତି ମଧ୍ୟ ବାଢ଼ିଛି। 98,66,622ଟି ପରୀକ୍ଷା ଖାତାକୁ ଅନଲାଇନ୍ ମାଧ୍ୟମରେ ମୂଲ୍ୟାୟନ କରାଯାଇଛି। ଏଥିପାଇଁ 88,000 କମ୍ପ୍ୟୁଟର ବ୍ୟବହାର କରାଯାଇଛି। ସିବିଏସ୍ଇର ତଥ୍ୟ ଅନୁଯାୟୀ 120ଟି ବିଷୟରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହୋଇଥିଲା। ଖାତା ଦେଖିବା ପାଇଁ 6000ରୁ ଅଧିକ ମୂଲ୍ୟାଙ୍କନ କେନ୍ଦ୍ର କରାଯାଇଥିଲା। 5435 ଜଣ ସେଣ୍ଟର ନୋଡାଲ ସୁପରଭାଇଜର ନିୟୋଜିତ ହୋଇଥିଲେ। 70,000 ଶିକ୍ଷକ ମୂଲ୍ୟାଙ୍କନ ପାଇଁ ନିୟୋଜିତ ହୋଇଥିଲେ। ମୂଲ୍ୟାଙ୍କନ ପାଇଁ 17,500 ସହକାରୀ ମୁଖ୍ୟ ପରୀକ୍ଷକଙ୍କୁ ନିୟୋଜିତ କରାଯାଇଥିଲା। 3889 ଜଣ ମୁଖ୍ୟ ପରୀକ୍ଷକ ନିୟୋଜିତ ହୋଇଥିଲେ। ସିବିଏସ୍ଇର କହିବା କଥା, ଜାତୀୟ ଶିକ୍ଷା ନୀତି 2020କୁ ଆଧାର କରି ଏହି ଅନଲାଇନ୍ ପ୍ରଣାଳୀରେ ଖାତା ଦେଖା ହୋଇଛି। ଏହାକୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନେ ମଧ୍ୟ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ ଭିତରେ ଜାରି ହେଲା ଏଲପିଜି ସିଲିଣ୍ଡରର ନୂଆ ଦର, ଜାଣନ୍ତୁ ନୂଆ ରେଟ୍। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେଉଥିବାରୁ ଭାରତରେ ମଧ୍ୟ ଅଶୋଧିତ ତୈଳ, ଏଲପିଜି, ସିଏନଜି ଏବଂ ପିଏନଜିର ମୂଲ୍ୟ ନେଇ ଚିନ୍ତା ଜାରି ରହିଛି। ୱାଶିଂଟନ ତେହେରାନର ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଭାରତ ୟୁଏଇ ସହିତ ଏଲପିଜି ଯୋଗାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସମ୍ଭାବ୍ୟ ବୃଦ୍ଧିକୁ ନେଇ ସସ୍ପେନ୍ସ ଜାରି ରହିଛି। ମୁଦ୍ରା ବଜାରରେ ଭାରତୀୟ ଟଙ୍କା ଆମେରିକୀୟ ଡଲାର ତୁଳନାରେ 95.73ରେ ଦୁର୍ବଳ ହୋଇ ଖୋଲିଥିଲା, ଯାହା ବୁଧବାର 95.71ରେ ବନ୍ଦ ହୋଇଥିଲା। ଏହା ଉଚ୍ଚ ଅଶୋଧିତ ତୈଳ ମୂଲ୍ୟ ଏବଂ ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତାକୁ ସୃଷ୍ଟି ହୋଇଥିବା ଚାପକୁ ପ୍ରତିଫଳିତ କରେ। ଭାରତ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଅପେକ୍ଷା କରିଛି, ଯାହା ପ୍ରତ୍ୟେକ ନାଗରିକଙ୍କୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ଜୁନ୍ 21ରେ ଓଟିଇଟି ପରୀକ୍ଷା, 9 ତାରିଖରୁ କରିପାରିବେ ଆଡମିଟ୍ କାର୍ଡ ଡାଉନଲୋଡ୍। ଜୁନ୍ 21ରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା 2026 ଓଟିଇଟି ଅନୁଷ୍ଠିତ ହେବ। ଦୁଇଟି ସିଟିଂରେ ପରୀକ୍ଷା ହେବ। ଆବେଦନକାରୀ ଯୋଗ୍ୟ ପରୀକ୍ଷାର୍ଥୀମାନେ ଆସନ୍ତା ଜୁନ୍ 9 ତାରିଖରୁ ବୋର୍ଡ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆହ୍ୱାନ କରାଯାଇଥିବା ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ପାଇଁ ଇନ୍ ସର୍ଭିସ୍ ଶିକ୍ଷକ ଏବଂ ନୂଆ ପ୍ରାର୍ଥୀ ମିଶି ମୋଟ 85,000 ଜଣ ଆବେଦନ କରିଛନ୍ତି। ଆସନ୍ତା ଜୁନ୍ 21 ତାରିଖରେ ଦୁଇଟି ପେପରରେ ପରୀକ୍ଷା ହେବ। ପେପର 1 ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ଦ୍ୱିତୀୟ ପେପର ପରୀକ୍ଷା ଅପରାହ୍ନ 2ଟାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। 150 ନମ୍ବର ବିଶିଷ୍ଟ ଏହି ପରୀକ୍ଷା ଓଏମ୍ଆର୍ ସିଟ୍ରେ ହେବ। ପରବର୍ତ୍ତୀ ଖବର, ସଙ୍କଟ ଭିତରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ବିଶ୍ୱକୁ ଚିନି ରପ୍ତାନୀ ବନ୍ଦ କଲା ଭାରତ, ସୁଗାର ଏକ୍ସପୋର୍ଟ ବ୍ୟାନ୍। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ବଡ଼ ଆପିଲ କରିଥିଲେ।
ମୋଦି କହିଥିଲେ କି ଏବେ ବର୍ଷେ ଯାଏଁ ସୁନା ନ କିଣିବାକୁ, ଏହା ସହ ତେଲ ଦେଖି ଚାହିଁ ଖର୍ଚ୍ଚ କରିବାକୁ। ଏପରିକି ଇନ୍ଧନ ବଞ୍ଚାଇବାକୁ ଯାଇ ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ସୁରକ୍ଷା କାରକେଡରେ ବ୍ୟବହୃତ ଗାଡ଼ି ସଂଖ୍ୟା ମଧ୍ୟ କମାଇ ଦେଇଥିଲେ। ଆଉ ଏବେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦେଶ ଭିତରେ ଚିନି ଯୋଗାଣ ବଜାୟ ରଖିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏକ ବିଜ୍ଞପ୍ତି ଜାରି କରି ସରକାର ଚିନି ରପ୍ତାନୀ ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ପ୍ରତିବନ୍ଧକ ସେପ୍ଟେମ୍ବର 30, 2026 ପର୍ଯ୍ୟନ୍ତ କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ବିଜ୍ଞପ୍ତି ତିନୋଟି ବର୍ଗକୁ ଅନ୍ତର୍ଭୁକ୍ତ କରେ: କଞ୍ଚା ଚିନି, ଧଳା ଚିନି ଓ ରିଫାଇନ୍ ଚିନି। ସରକାରଙ୍କ ଏହି ପଦକ୍ଷେପ ଏପରି ସମୟରେ ଆସିଛି, ଯେତେବେଳେ ଘରୋଇ ବଜାରରେ ଚିନି ମୂଲ୍ୟ ଉପରେ ଚାପ ବଢ଼ୁଛି। ରପ୍ତାନୀ ଉପରେ କଟକଣା ଲଗାଇ ଘରୋଇ ଯୋଗାଣକୁ ସୁଦୃଢ଼ କରାଯିବ ଏବଂ ମୂଲ୍ୟ ନିୟନ୍ତ୍ରଣରେ ରହିବ। ଏହି କଟକଣା ୟୁରୋପୀୟ ସଂଘ ଏବଂ ଆମେରିକା ପାଇଁ ସିଏକ୍ସଏଲ୍ ଏବଂ TRQ quota advance authorisation scheme ଅଧୀନରେ ଆବଶ୍ୟକତା ଏବଂ ଅନ୍ୟ ଦେଶରେ ଖାଦ୍ୟ ସୁରକ୍ଷା ଆବଶ୍ୟକତା ପୂରଣ କରିବା ପାଇଁ ସରକାର ଆଧାରରେ କରାଯାଇଥିବା ଚିନି ରପ୍ତାନୀ ଉପରେ ପ୍ରଯୁଜ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, ପରିବର୍ତ୍ତନ ହେବ ଡିପ୍ଲୋମା ପାଠ୍ୟକ୍ରମ, ବାଦ ପଡ଼ିବ ଏକାଧିକ କୋର୍ସ, ଯୋଡ଼ି ହେବ ନୂଆ। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷାବର୍ଷରେ ସରକାରୀ ଓ ବେସରକାରୀ ଡିପ୍ଲୋମା ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟା ଗତ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ 15 ତାରିଖରେ ସରିବାକୁ ଯାଉଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଆବେଦନ କରୁଥିବା ବେଳେ ଚଳିତ ବର୍ଷ ଏଥିରେ ଅନେକ ପାଠ୍ୟକ୍ରମ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁସାରେ, ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେଉଛି। କିଛି କୋର୍ସକୁ ଏଥିରୁ ବାଦ୍ ଦିଆଯିବ ବୋଲି ଜଣାପଡ଼ିଛି। ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ ବସ୍ ଭଳି ସରକାରୀ ଶିକ୍ଷାନୁଷ୍ଠାନରେ civil, electrical, mechanical, electrical, electronics, applied electronics, computer science, automobile mechatronics, digital manufacturing technology, automation ଏବଂ ରୋବୋଟିକ୍ସ ଭଳି 11ଟି ଟ୍ରେଡ୍ ରହିଛି। ଏହା ମଧ୍ୟରୁ ବସ୍ ଶିକ୍ଷାନୁଷ୍ଠାନରେ ଏବେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ବନ୍ଦ ରହିଛି। ତେବେ ପୂର୍ବରୁ ଅଣ ଇଞ୍ଜିନିୟରିଂ ଟ୍ରେଡ୍ରେ ଥିବା beauty culture, pharmacy, tourism, office management ଭଳି କୋର୍ସର ଅଲଗା ନାମ ଲେଖା ହେଉଥିଲା। ପରବର୍ତ୍ତୀ ଖବର, ନିଟ୍ ଏକ୍ଜାମ କ୍ୟାନସଲ, 5 ଲକ୍ଷର ପେପର ବିକ୍ରି, ଛଅ ରାଜ୍ୟ ଯାଏ ଲମ୍ବିଛି ନେଟୱାର୍କ। ନିଟ୍ ପ୍ରଶ୍ନପତ୍ର ଲିକ୍ ପଛରେ ବଡ଼ ନେଟୱାର୍କ। 5 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା ପିଲାଙ୍କ ଭବିଷ୍ୟତ। ରାଜସ୍ଥାନରୁ ବିହାର ଲମ୍ବିଛି କେଳେଙ୍କାରୀର ପାଦ। ମେ 3 ଛାତ୍ରଛାତ୍ରୀଙ୍କ ଛାତି ଧଡ଼ପଡ଼। ଏଇଥର ହୋଇଯିବ ଅନେକଙ୍କ ମନରେ ଏଇ ଗୋଟିଏ ଆଶା। ତଥାପି ମନରେ ଚିନ୍ତା ଏବଂ ଡାକ୍ତର ହେବାର ସ୍ୱପ୍ନ ସହ ପରୀକ୍ଷା ହଲ୍ରୁ ବାହାରିଥିଲେ। ହେଲେ କିଏ ଜାଣିଥିଲା, ସେମାନଙ୍କ ସ୍ୱପ୍ନ ବନ୍ଦ ବନ୍ଦ ଦ୍ୱାର ପଛରେ ପୂର୍ବରୁ ବିକ୍ରି ହୋଇସାରିଛି। ମଙ୍ଗଳବାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ 2026 ପରୀକ୍ଷାକୁ ଆନୁଷ୍ଠାନିକ ଭାବରେ ବାତିଲ କରିବା ଖାଲି ଏବଂ ପ୍ରଶାସନିକ ପଦକ୍ଷେପ ନୁହେଁ, ବରଂ ସେହି ସିଣ୍ଡିକେଟ୍ ବ୍ୟବସ୍ଥାର ବିଜୟ, ଯାହା ଆଗରେ ଶିକ୍ଷା ବ୍ୟବସ୍ଥା ଅସହାୟ ହୋଇପଡ଼ିଛି। ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେହି ସମାନ ସ୍ଥିତି। ଆଶାୟୀଙ୍କ ଧୈର୍ଯ୍ୟରେ ପରୀକ୍ଷା ବି ସୀମା ପାର କଲାଣି, ତଥାପି ସୁଧୁରୁନି ବ୍ୟବସ୍ଥା। ଆଉ ଏହାପରେ ଏନ୍ଟିଏ ପେପର ଲିକ୍ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ବିହାରରୁ ଆରମ୍ଭ କରି ରାଜସ୍ଥାନ ପର୍ଯ୍ୟନ୍ତ ସିଲଭର ଗ୍ୟାଙ୍ଗ ଏବଂ ଟେଲିଗ୍ରାମର ପେପର ଲିକ୍ ହେବା ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ୱାର୍କ ଫ୍ରମ୍ ହୋମ୍ ନେଇ ବଡ଼ ଘୋଷଣା କଲେ ରାଜ୍ୟ ସରକାର। କେବଳ 50% କର୍ମଚାରୀ ଯିବେ ଅଫିସ। ବିଶ୍ୱ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଇନ୍ଧନ ସଂରକ୍ଷଣ ପାଇଁ ଆହ୍ୱାନର ପ୍ରଭାବ ଦେଖାଯିବା ଆରମ୍ଭ ହୋଇଛି। ତ୍ରିପୁରା ସରକାର ଏହାର 50% କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନୀତି କାର୍ଯ୍ୟକାରୀ କରିଛନ୍ତି। କେବଳ 50% ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀଙ୍କୁ ଯେକୌଣସି ଦିନ ଅଫିସରେ ଯୋଗ ଦେବାକୁ ପଡ଼ିବ, ଯେତେବେଳେ ବାକି କର୍ମଚାରୀମାନେ ଘରୁ ଦୂରରୁ କାମ କରିବେ। ବିଭିନ୍ନ ରାଜ୍ୟର ସରକାର ଇନ୍ଧନ ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶବାସୀଙ୍କ ପ୍ରତି ଆହ୍ୱାନ ପରେ ମୁଖ୍ୟମନ୍ତ୍ରୀ ଯୋଗୀ ମେ 12 ତାରିଖରେ ଲକ୍ଷ୍ନୌରେ ଅଧିକାରୀଙ୍କ ସହ ଏକ ବୈଠକ ସମୟରେ ରାଜ୍ୟ ମଧ୍ୟରେ ୱାର୍କ ଫ୍ରମ୍ ହୋମ୍ ସଂସ୍କୃତିକୁ ପ୍ରୋତ୍ସାହିତ କରିବାକୁ ପ୍ରାଥମିକତା ଦେବାକୁ ଅନୁରୋଧ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀ ସହିତ ଯାଉଥିବା କାଫଲାର ପରିମାଣ 50% ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ପରବର୍ତ୍ତୀ ଖବର, ଏହି ପାଞ୍ଚଟି ସ୍ଥାନରେ ଭୁଲରେ ବି କରନ୍ତୁନି ଗାଡ଼ି ପାର୍କିଂ, ହୋଇପାରେ ବଡ଼ କ୍ଷତି। ସମସ୍ତେ ଆମର କାରକୁ ନେଇ ବହୁ ସତର୍କ ରହିଥାଉ, କିନ୍ତୁ ପ୍ରାୟତଃ ଛୋଟ ଛୋଟ ଭୁଲ ଆମ କାରର ସୁରକ୍ଷା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ଶୀଘ୍ରତା କିମ୍ବା ସୁବିଧା ଯୋଗୁଁ ଲୋକମାନେ ସେମାନଙ୍କ କାର୍ ଏପରି ସ୍ଥାନରେ ପାର୍କିଂ କରନ୍ତି, ଯାହା ପରେ ବହୁତ କ୍ଷତି ହୋଇପାରେ। ତେଣୁ ସଠିକ୍ ସ୍ଥାନରେ ପାର୍କିଂ କରିବା ଅତ୍ୟନ୍ତ ଆବଶ୍ୟକ। ଖରାଦିନେ ସବୁଠାରୁ ବଡ଼ କଥା ହେଉଛି ଖୋଲା ପଡ଼ିଆରେ କିମ୍ବା ରାସ୍ତା କଡ଼ରେ ସିଧାସଳଖ ସୂର୍ଯ୍ୟକିରଣର ଆପଣଙ୍କ ଗାଡ଼ି ପାର୍କିଂ କରିବା। ଯେତେବେଳେ ଏକ ଗାଡ଼ି ଦୀର୍ଘ ସମୟ ପାଇଁ ସୂର୍ଯ୍ୟକିରଣରେ ରହିଥାଏ, ଏହାର ତାପମାତ୍ରା ଦ୍ରୁତ ଗତିରେ ବୃଦ୍ଧି ପାଏ। ଡ୍ୟାସବୋର୍ଡ, ସିଟ୍ ଏବଂ ଷ୍ଟିୟରିଂ ଚକ ଏତେ ଗରମ ହୋଇଯାଏ ଯେ ଭିତରେ ବସିବା ଅସହ୍ୟ ହୋଇଥାଏ। ଦୀର୍ଘ ସମୟ ଧରି ସୂର୍ଯ୍ୟକିରଣର ରହିବା ଦ୍ୱାରା ଗାଡ଼ିର ରଙ୍ଗ ଫିକା ପଡ଼ିଯାଏ ଏବଂ ପ୍ଲାଷ୍ଟିକ୍ ଅଂଶଗୁଡ଼ିକ ଶୀଘ୍ର ଖରାପ ହୋଇଯାଏ। ଡ୍ୟାସବୋର୍ଡରେ ଫାଟ ସୃଷ୍ଟି ହୋଇପାରେ ଏବଂ ରଙ୍ଗ ନଷ୍ଟ ହୋଇପାରେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଚାଲିବ ନୂଆ ପୁରୀ କୋରାପୁଟ ଏକ୍ସପ୍ରେସ୍। ସପ୍ତାହରେ 3 ଦିନ ଚାଲିବ ଏହି ଟ୍ରେନ୍। ଖୁବ୍ ଶୀଘ୍ର ଚଳାଚଳ କରିବ ନୂଆ ପୁରୀ କୋରାପୁଟ ଏକ୍ସପ୍ରେସ୍। ପୁରୀରୁ ସମ୍ବଲପୁର ଦେଇ କୋରାପୁଟ ପର୍ଯ୍ୟନ୍ତ ଗଡ଼ିବ ପୁରୀ କୋରାପୁଟ ଏକ୍ସପ୍ରେସ୍। ସପ୍ତାହରେ 3 ଦିନ ଚାଲିବାକୁ ଥିବା ଏହି ଟ୍ରେନ୍ ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଯୋଗାଯୋଗ ବୃଦ୍ଧି କରିବା ସହ ତୀର୍ଥଯାତ୍ରା ଓ ସାଧାରଣ ଯାତ୍ରୀମାନଙ୍କ ପାଇଁ ଯାତାୟାତକୁ ସହଜ କରିବ। ଟ୍ରେନ୍ ନମ୍ବର 18407 ପୁରୀରୁ ସୋମବାର, ଗୁରୁବାର ଓ ଶନିବାର, ଟ୍ରେନ୍ ନମ୍ବର 18408 କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଯାତ୍ରା କରିବ। ଏହି ଟ୍ରେନ୍ରେ 19ଟି ଷ୍ଟପେଜ ରହିବ। ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ ମାର୍ଥାପୁର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ, କାକିରିଗୁମ୍ମା ଓ ଦାମନଯୋଡ଼ିରେ ରହିବ ଷ୍ଟପେଜ। ପରବର୍ତ୍ତୀ ଖବର, ଇତିହାସ ରଚିଲେ ବିରାଟ କୋହଲି। ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ହାସଲ କଲେ ଏମିତି କାରନାମା। ବିରାଟ କୋହଲି ଏକ ଚମତ୍କାର ଶତକ ହାସଲ କରି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିଜୟୀ କରାଇଥିଲେ। ଏହି ଶତକ ସହିତ କୋହଲି ଇତିହାସ ସୃଷ୍ଟି କରିଥିଲେ। ଟି-20 କ୍ରିକେଟରେ ସର୍ବାଧିକ ଶତକ ସହିତ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ରାୟପୁରର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି କୋଲକାତା ନାଇଟ୍ ରାଇଡର୍ସ 192 ରନ୍ କରିଥିଲେ। ଲକ୍ଷ୍ୟ ପିଛା କରି ଜାକବ ବେଥେଲ 15 ରନ୍ରେ ଆଉଟ୍ ହୋଇଥିଲେ। ବିରାଟ କୋହଲି ଏବଂ ଦେବଦତ୍ତ ପାଡ଼ିକଲ ଦ୍ୱିତୀୟ ୱିକେଟ୍ ପାଇଁ 92 ରନ୍ର ଭାଗିଦାରୀ କରିଥିଲେ। ପଡ଼ିକଲ 39 ରନ୍ରେ ଆଉଟ୍ ହୋଇଥିଲେ। କିନ୍ତୁ କୋହଲି ତାଙ୍କର ପ୍ରାଧାନ୍ୟ ଜାରି ରଖିଥିଲେ। ସେ ତାଙ୍କର ନବମ ଆଇପିଏଲ୍ ଶତକ ହାସଲ କରିଥିଲେ। ପରବର୍ତ୍ତୀ ଖବର, ମୋହନ ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବାକୁ ପୁଣି ଓଡ଼ିଶା ଆସିପାରନ୍ତି ମୋଦି। ରାଜ୍ୟରେ ମୋହନ ଚରଣ ମାଝୀ ନେତୃତ୍ୱାଧୀନ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ହେବାକୁ ଥିବା ବିଶେଷ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମୋଦିଙ୍କୁ ରାଜ୍ୟ ସରକାର ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇ କହିଛନ୍ତି ଯେ 2 ବର୍ଷର ସଫଳତାକୁ ନେଇ ସରକାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ଓଡ଼ିଶା ଗସ୍ତକୁ ନେଇ ମଧ୍ୟ ଆଲୋଚନା ଚାଲିଥିବା ସେ କହିଛନ୍ତି। ତେବେ ଏଥର ପୂର୍ତ୍ତି ଉତ୍ସବ ହେବ ସରଳ ଏବଂ ସଂଯମପୂର୍ଣ୍ଣ। ସରକାର ବର୍ତ୍ତମାନ ଖର୍ଚ୍ଚ କମାଇବା ଏବଂ ଆର୍ଥିକ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଉଥିବାରୁ ମୋଦି ଯୋଗାଇ ଦିଅନ୍ତି, ତେବେ କାର୍ଯ୍ୟକ୍ରମକୁ ନିରାଡ଼ମ୍ବରରେ ଭାବେ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.